ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମହିଳାମାନଙ୍କୁ ମିଳିବ 11,000 ଟଙ୍କା। କେଉଁ ମହିଳାମାନେ ପାଇପାରିବେ, ସେ ଯୋଜନାର ନାଁ କ'ଣ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ଓପନ୍ କରିନିଅନ୍ତୁ। ନୋଟିଫିକେସନ୍ଟି ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଏଇ ଯୋଜନାର ନାଁ କ'ଣ? ତେବେ ଜାଣିନାହାନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ 11,000 ଟଙ୍କା କେମିତି ପାଇପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ନିୟମିତ ସମୟରେ ଅନ୍ତରାୟ ବିଭିନ୍ନ ଯୋଜନାକାରୀ କରିଛନ୍ତି ସରକାର। ବର୍ତ୍ତମାନ ଏଇଭଳି ହିଁ ଏକ ଯୋଜନାକାରୀ ବାହାର କରିଛନ୍ତି ବା ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାମାନଙ୍କୁ ହିଁ 11,000 ଟଙ୍କା ଦେବେ କେନ୍ଦ୍ର ସରକାର। ତେବେ ସେ ଯୋଜନାର ନାଁ କ'ଣ, ଦେଖନ୍ତୁ। ଏହି ସ୍କିମ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସର୍ଟର PMMVY। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଓ ଆୟୋଜିତ ହୋଇଛି। ତେବେ ଯୋଜନାରେ ଦେଶରେ ମହିଳାମାନଙ୍କୁ ଅନେକ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଅଧୀନରେ ଗର୍ଭବତୀ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ ଭାରତ ସରକାର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନେ ଏଥିରେ ଆବେଦନ କରିପାରିବେ ଏବଂ ସେମାନଙ୍କୁ ପ୍ରକ୍ରିୟାରେ 11,000 ଟଙ୍କା ପାଇବ। କେମିତି ପାଇପାରିବେ, ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣରେ ସମୟରେ ଶିଶୁକୁ ଜନ୍ମ ପର୍ଯ୍ୟନ୍ତ ତିନିଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ଏହି ଟଙ୍କା ଡେବିଟ୍ ମାଧ୍ୟମରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଦ୍ୱାରା ମହିଳାମାନେ ନିଜ ପିଲାଙ୍କର ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା ପାଇଁ ମଧ୍ୟ ସୁବିଧା ମଧ୍ୟ ଯୋଗାଇ ଦେବେ ବୋଲି ଦିଆଯାଉଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ମହିଳାମାନେ ଅନଲାଇନ୍ ଏବଂ ଅଫଲାଇନ୍ରେ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନେ ଅଫିସିଆଲ ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଅଫିସିଆଲ ସାଇଟ୍ ରହିଛି pmmvywcd.gov.inକୁ ଯାଇ ଭିଜିଟ୍ କରିପାରିବେ। ତେବେ ଏହା ବାବଦକୁ ଆପଣମାନଙ୍କୁ 5,000 ଟଙ୍କା ଲେଖା କିସ୍ତି କିସ୍ତି କରିକି ଦିଆଯିବ। ଛଅଟି କିସ୍ତିରେ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟକୁ ଆସିବ ଛୋଟ ଛୁଆ ଜନ୍ମ ହେବା ମାତ୍ରେ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବା ହେଲେ କ'ଣ କ'ଣ ଦରକାର, ଆସନ୍ତୁ ଜାଣିନେବା। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର ଏବଂ ଆଶା କର୍ମୀମାନେ ଏହି ଯୋଜନାର ଲାଭ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦେବେ। ଆବେଦନକାରୀ ମହିଳାମାନେ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଜରୁରୀ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିବାକୁ ଏବଂ ଆବେଦନକାରୀ ପାଖରେ କିଛି ଡକୁମେଣ୍ଟ ରହିବା ଆବଶ୍ୟକ। ସେଗୁଡ଼ିକ ହେଉଛି ଗର୍ଭବତୀଙ୍କ ଆଧାର କାର୍ଡ଼, ଶିଶୁ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, PAN card, bank account passbook, mobile number, passport size photo, photograph ଇତ୍ୟାଦି ଦରକାର ହୋଇଥାଏ।